ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାହିତ୍ୟ ସମୃଦ୍ଧିର ସଂକେତ, ଯାହାକି ମାନବୀୟ ଜୀବନଧାରାକୁ ସହଜ, ସୁଗମ, ସାବଲୀଳ ତଥା ଶୃଙ୍ଖଳିତ କରିଥାଏ। ମଧ୍ୟଯୁଗରେ ଏହି ଅନୁଭବକୁ ବିତରଣ କରି ସମଗ୍ର ଜମ୍ବୁଦ୍ୱୀପରେ ଭାଷା ଓ ସାହିତ୍ୟକୁ ଏକ ସ୍ୱତନ୍ତ୍ର ରୂପ ଦେବା ପାଇଁ ପ୍ରାଚୀନ ବରପୁତ୍ରମାନଙ୍କର ପ୍ରୟାସ କିଭଳି ରହିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ମଧ୍ୟଯୁଗର ପ୍ରାରମ୍ଭ ପର୍ଯ୍ୟାୟରେ ମରାଠୀ ଭାଷା କେଉଁମାନଙ୍କର କଥିତ ଭାଷା ରୂପେ ଗୃହୀତ ହୋଇଥିଲା? ଉତ୍ତର, ପ୍ରତ୍ୟେକ ସାଧାରଣ ଜାତି ତଥା ଉପଜାତିଙ୍କର। ପ୍ରଶ୍ନ 2। ମଧ୍ୟଯୁଗରେ ମହାରାଷ୍ଟ୍ର ଅଞ୍ଚଳର କଚେରୀଗୁଡ଼ିକରେ କେଉଁ ଭାଷାକୁ ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍ତର, ମରାଠୀ ଭାଷାକୁ। ପ୍ରଶ୍ନ 3। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ କେଉଁ ତିନି ଜଣ ରାଜାଙ୍କର ଶାସନ ସମୟରେ ମରାଠୀ ଭାଷାରେ ବିଭିନ୍ନ ପଦ୍ୟ ଓ ଗଦ୍ୟଧର୍ମୀ ସାହିତ୍ୟ ରଚନା କରାଗଲା? ଉତ୍ତର, ତିନି ଜଣ ଯାଦବବଂଶୀ ରାଜାଙ୍କର ଶାସନ ସମୟରେ। ପ୍ରଶ୍ନ 4। ମରାଠୀ ସାହିତ୍ୟ କେଉଁ କେଉଁ ଦିଗରେ ସମୃଦ୍ଧି ଅର୍ଜନ କରିଥିଲା? ଉତ୍ତର, ଲୋକକଥା, ଲୋକଗୀତ, ପୌରାଣିକ ଗଳ୍ପ, ଜ୍ୟୋତିଷ ଶାସ୍ତ୍ର ସମ୍ବଳିତ ସନ୍ଦର୍ଭ, ଚିକିତ୍ସା ଶାସ୍ତ୍ର ସମ୍ବଳିତ ସନ୍ଦର୍ଭ, ପୌରାଣିକ ଗଳ୍ପ ଉପରେ ପର୍ଯ୍ୟବେସିତ ଧାର୍ମିକ ଓ ଦାର୍ଶନିକ ପ୍ରବଚନ ଇତ୍ୟାଦି। ପ୍ରଶ୍ନ 5। ବିବେକ ସିନ୍ଧୁର ରଚୟିତା କିଏ? ଉତ୍ତର, ମୁକୁନ୍ଦ ରାଜ। ପ୍ରଶ୍ନ 6। ବିବେକ ସିନ୍ଧୁ କେଉଁ ପ୍ରକାର ଗ୍ରନ୍ଥ? ଉତ୍ତର, ଏହା ମରାଠୀ ଭାଷାରେ ରଚିତ ସର୍ବପୁରାତନ ଆଳଙ୍କାରିକ ଓ ପୌରାଣିକ ସାହିତ୍ୟ ଭିତ୍ତିକ ଗ୍ରନ୍ଥ। ପ୍ରଶ୍ନ 7। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଆଞ୍ଚଳିକ ଭାଷାର ବହୁଳ ପ୍ରସାର ଫଳରେ ଯେଉଁ ସାଂସ୍କୃତିକ ବିପ୍ଳବ ସଂଗଠିତ ହୋଇଥିଲା, ତାହାର ଫଳାଫଳ କ'ଣ ଥିଲା? ଉତ୍ତର, ହିନ୍ଦୁ ଧର୍ମର ପାରମ୍ପରିକତା ବିରୁଦ୍ଧରେ ଏହା ସ୍ୱର ଉତ୍ତୋଳନ କରିଥିଲା ଏବଂ ସଂସ୍କୃତ ଭାଷାର ପ୍ରଭାବକୁ ହ୍ରାସ କରିଥିଲା। ପ୍ରଶ୍ନ 8। ଦ୍ୱାଦଶ ଶତାବ୍ଦୀରେ କେଉଁ ସମ୍ପ୍ରଦାୟର ବ୍ୟକ୍ତିମାନେ ସମଗ୍ର ଭାରତରେ ଧର୍ମ କ୍ଷେତ୍ରରେ ନିଜସ୍ୱ ଶୈଳୀକୁ ପ୍ରତିଷ୍ଠା କରିବା ପାଇଁ ସଫଳତା ଅର୍ଜନ କରିଥିଲେ? ଉତ୍ତର, ନାଥପନ୍ଥୀମାନେ। ପ୍ରଶ୍ନ 9। ନାଥପନ୍ଥୀମାନେ କେଉଁ ଭାଷାକୁ ମୁଖ୍ୟ ଭାଷା ରୂପେ ଗ୍ରହଣ କରିଥିଲେ? ଉତ୍ତର, ମରାଠୀ ଭାଷାକୁ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ବହୁ ମରାଠୀ ସଙ୍ଗୀତ ଏବଂ ଭଜନ ଲୋକପ୍ରିୟତା ଅର୍ଜନ କରିଥିଲା? ଉତ୍ତର, ମଚିନ୍ଦ୍ରନାଥ, ଗୋରଖନାଥ ଏବଂ ଅନ୍ୟାନ୍ୟ କେତେକ ନାଥପନ୍ଥୀ କବିଙ୍କର ବଳିଷ୍ଠ ରଚନା ଯୋଗୁଁ। ପ୍ରଶ୍ନ 11, ବିବେକ ସିନ୍ଧୁ କେଉଁମାନଙ୍କର ଧର୍ମଗ୍ରନ୍ଥ? ଉତ୍ତର, ନାଥପନ୍ଥୀମାନଙ୍କର। ପ୍ରଶ୍ନ 12, ମରାଠୀ ସାହିତ୍ୟର ମୌଳିକ ଧର୍ମ କ'ଣ ଥିଲା? ଉତ୍ତର, ଏହା ମୁଖ୍ୟତଃ ଧାର୍ମିକ ଓ ଦାର୍ଶନିକ ତତ୍ତ୍ୱର ଏକ ପରିପ୍ରକାଶ ଥିଲା। ଏହି ସାହିତ୍ୟ ବିଶେଷତଃ ପଦ୍ୟଧର୍ମୀ ଥିଲା। ପ୍ରଶ୍ନ 13, ମରାଠୀ ସାହିତ୍ୟରେ ମୁଖ୍ୟତଃ କେଉଁ ତତ୍ତ୍ୱ ମୁଖ୍ୟ ସ୍ଥାନ ଅଧିକାର କରିଥିଲା? ଉତ୍ତର, ହିନ୍ଦୁ ଧର୍ମର ଦର୍ଶନ ଓ ଯୋଗମାର୍ଗ ତତ୍ତ୍ୱ। ପ୍ରଶ୍ନ 14, ମୁକୁନ୍ଦ ରାଜଙ୍କ ଦ୍ୱାରା ରଚିତ ତିନି ଗୋଟି ପୁସ୍ତକର ନାମ ଲେଖ। ଉତ୍ତର, ପରମାମୃତ, ପରମ ବିଜୟ ଓ ମୂଳସ୍ତମ୍ଭ। ପ୍ରଶ୍ନ 15, ମୁକୁନ୍ଦ ରାଜଙ୍କ ଲେଖାଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ତାଙ୍କ ଲେଖାଗୁଡ଼ିକ ବିଭିନ୍ନ ସମସାମୟିକ ଜୀବନଧାରାର ସଙ୍ଗମ ଉପରେ ଗୁରୁତ୍ୱ ଦେଇଥାଏ ଓ ଏ ଲେଖାଗୁଡ଼ିକ ସାଧାରଣ ଭାଷାରେ ରଚିତ ହୋଇଥିଲା। ପ୍ରଶ୍ନ 16, ମୁକୁନ୍ଦ ରାଜଙ୍କ ସାହିତ୍ୟରେ କେଉଁ ସାହିତ୍ୟର ଛାପ ଦେଖିବାକୁ ମିଳେ? ଉତ୍ତର, ପୁରାତନ ହିନ୍ଦୁ ସାହିତ୍ୟର। ପ୍ରଶ୍ନ 17, ଯାଦବବଂଶୀ ଶାସକମାନଙ୍କର ସମୟରେ ଆଞ୍ଚଳିକ ଭାଷା ବ୍ୟତିରେକେ କେଉଁ ଭାଷାକୁ ପୃଷ୍ଠପୋଷକତା ପ୍ରଦାନ କରାଯାଇଥିଲା? ଉତ୍ତର, ସଂସ୍କୃତ ଭାଷାକୁ। ପ୍ରଶ୍ନ 18, ରାମଦେବ ରାଓ କିଏ? ଉତ୍ତର, ସେ ଜଣେ ଶାସକ ଯିଏକି ଶିକ୍ଷା, କଳା, ସ୍ଥାପତ୍ୟକୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ ଓ ତାଙ୍କ ସମୟରେ ହେମାଦ୍ରି ସାହିତ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ପ୍ରଶ୍ନ 19, ସଂସ୍କୃତ ଭାଷାରେ ଚତୁର୍ବର୍ଗ ଚିନ୍ତାମଣିକୁ ରଚନା କିଏ କରିଥିଲେ? ଉତ୍ତର, ରାମଦେବ ରାଓ। ପ୍ରଶ୍ନ 20, ଚତୁର୍ବର୍ଗ ଚିନ୍ତାମଣି କେଉଁ ବିଷୟରେ ବର୍ଣ୍ଣିତ? ଉତ୍ତର, ତତ୍କାଳୀନ ସମାଜର ଜାତିପ୍ରଥା ଓ ସେମାନଙ୍କର ପାରସ୍ପରିକ କର୍ତ୍ତବ୍ୟ ସମ୍ପର୍କରେ ବର୍ଣ୍ଣିତ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।